ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ବିକ୍ରମ ନିତି ଦେଉଛି ନୂଆ ତଥ୍ୟ। ଚନ୍ଦ୍ରପୃଷ୍ଠର ଭୂତଳର ତାପମାତ୍ରା ସୂଚନା ପଠାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠର 10 ସେଣ୍ଟିମିଟର ତଳର ଉତ୍ତାପ ମାପିଲା ରୋଭରରେ ଥିବା ପେଲୋଡ ଚାସ୍ତେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମହାକାଶ ବିଜ୍ଞାନୀ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଧୀରେ ଧୀରେ ବର୍ତ୍ତମାନ ତଥ୍ୟ ଆସିବା ଆରମ୍ଭ ହୋଇଛି ଏବଂ ଆମେ ଆଶା ଯେ 14 ଦିନ ପୂରଣ ହେବା ପୂର୍ବରୁ ଅନେକ କିଛି ତଥ୍ୟ ଆମେ ପାଇବା।
ନିଶ୍ଚିନ୍ତ ଭାବରେ ଯେତେବେଳେ ରୋଭର ବାହାରି ସାରିଥିଲା ଲ୍ୟାଣ୍ଡରରୁ, ତା ପରଠାରୁ ହିଁ ସେ ତାର କାର୍ଯ୍ୟ କରିବା ଆରମ୍ଭ କରିଥିଲା ଏବଂ ଧୀରେ ଧୀରେ ସେ ଯାହା ଯାହା ତାକୁ କାର୍ଯ୍ୟ କରିବା ପାଇଁ, ଯୋଉ ଯୋଉ ପରୀକ୍ଷା କରିବା ପାଇଁକା ତାକୁ ପ୍ରୋଗ୍ରାମ କରାଯାଇଛି, ସେଇ ଅନୁସାରେ ସେ ସମସ୍ତ ତଥ୍ୟ ଧୀରେ ଧୀରେ ପଠେଇବ। ଆଉ ଅନେକ ଗୁଡ଼ିଏ ତଥ୍ୟ ଆସିବ, ଯେମିତି ଉତ୍ତାପ, ଭୂମିତଳର ଉତ୍ତାପ, ତାପରେ କଣ ରହିଛି ସେଠି, କେତେ ପରିମାଣ ରହିଛି, ତାଙ୍କର ରାସାୟନିକ ଗଠନ କିପରି, ରାସାୟନିକ ଗୁଣଧର୍ମ, ସବୁ ପ୍ରକାର ତଥ୍ୟ କୁ ସେ ପ୍ରେରଣ କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ପେଲୋଡ ଚାସ୍ତେ କଥା ଏବେ ଆସୁଛି, ୟାର କାମ କଣ?
ଦେଖନ୍ତୁ, ଆମର ରୋଭରରେ ଦୁଇଟି ମୁଖ୍ୟ ପେଲୋଡ ରହିଛି ବା ତାକୁ ଆମେ ଯନ୍ତ୍ର କହିପାରିବା, ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟ ବୋଲି କହିପାରିବା। ଯାହାଦ୍ୱାରା ସେ ଆମର ସରଫେସ ଟେମ୍ପରେଚର ପ୍ଲସ ତା ତଳର, ମାନେ କିଛି ଭିତରର ଉତ୍ତାପ ମଧ୍ୟ ମାପିକି ଆମକୁ ଦେଇପାରିବ। ଆଉ ତା ଦ୍ୱାରା ଆମେ ଟେମ୍ପରେଚର ଭେରିଏସନ ଟା ମଧ୍ୟ ଲକ୍ଷ୍ୟ କରିବା, ମାନେ ଯେତେବେଳେ ଦିନର ବଢି ବଢି ଯିବ, କେମିତି ଉତ୍ତାପର ବଦଳୁଛି ଆଉ ତାର ଚେଞ୍ଜ ରହୁଛି, ତ ସେଇ ସବୁ ବିଷୟରେ ସେ ଆମକୁ ତଥ୍ୟ ଜଣାଇବ।
ଓକେ, ତା ସହିତ ଯେ ଦେଖିବା ଆଗକୁ ଜଳର ସନ୍ଧାନ ହଉ, ଅନ୍ୟାନ୍ୟ ତଥ୍ୟ, ଇଏ ଆଶା ରହୁଛି ଆମର ଯେ ପ୍ରକୃତରେ ଏଇ 14 ଦିନ ଭିତରେ ହାସଲ କରିପାରିବା କି ନାହିଁ?
ଦେଖନ୍ତୁ, ଜଳ ତ କିଛି ପରିମାଣରେ ସେଠି ରହିଛି, ସେଇଟା ପୂର୍ବରୁ ସୂଚନା ମିଳି ସାରିଛି ଆଉ ପ୍ରମାଣିତ ମଧ୍ୟ ହେଇସାରିଛି। ବର୍ତ୍ତମାନ ଆମେ ଯୋଉ ଜଳ ରହିଛି, କୋଉଠି ରହିଛି, ମାଟି କେତେ ତଳେ ରହିଛି, ସେ ତଳର ମଧ୍ୟ ସେଇଟା ଖୋଜିବ ସିଏ। ଆଉ ଯଦି ବି ରହିଛି, କୋଉ ଫର୍ମରେ ରହିଛି, କିଭଳି ଭାବରେ ରହିଛି, କଠିନ ବା ତରଳ ହେଇକି ରହିଛି ଏବଂ କେତେ ପରିମାଣ ରହିଛି, ସେ ବିଷୟରେ ମଧ୍ୟ ଗୋଟେ ଆକଳନ କରିବା ପାଇଁ ଚେଷ୍ଟା କରିବ ଆମର ରୋଭର।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବି ଯେ ଏଇ ଆଉ ଯେ ଦେଖିବା 11-12 ଦିନ ରହିଲା, ୟା ଭିତରେ ଆଉ କଣ କଣ ତଥ୍ୟ ଆସିପାରେ ବା ଆମର ଆଶା ଅଛି, ବୈଜ୍ଞାନିକ ମାନଙ୍କର ଆଶା ଅଛି ଏଇ ସବୁ ତଥ୍ୟ ଆମେ ହାସଲ କରିପାରିବା?
ବୈଜ୍ଞାନିକ ମାନଙ୍କର ତ ଆଶା ରହିଛି ନିଶ୍ଚିତ ଭାବରେ। କଣ କଣ ପଦାର୍ଥ ରହିଛି ସେଇଟା ତଥ୍ୟ ଗୁଡିକ ଦେଇଦେବ। ବିଶେଷ କରି ଆଲୁମିନିୟମ ରହିଛି କି ନାହିଁ, ନିକେଲ ରହିଛି କି ନାହିଁ, କଣ କଣ ଧାତୁ ସବୁ ରହିଛି, ସେଇଟା ସବୁଠୁ ବଡ କଥା। ଆଉ ଦ୍ୱିତୀୟଟା ଯୋଉ ଜଳ ବିଷୟରେ ଆପଣ କହୁଥିଲେ, ଜଳର ସନ୍ଧାନ ନିଶ୍ଚୟ କରିବ। ଆଉ ଯଦି ଜଳ ରହିଛି, ତାହେଲେ କେତେ ପରିମାଣ ରହିଛି, କେତେ ତଳେ ରହିଛି ଭୂପୃଷ୍ଠରୁ, ସେସବୁ ବିଷୟରେ ତଥ୍ୟ ଆମକୁ ନିଶ୍ଚୟ ଜଣାଇବ।
ଓକେ, 14 ଡେଜ୍ ର ବର୍ତ୍ତମାନ ଟାଇମ୍ ଅଛି। ଯଦି ଦେଖିବା ଚନ୍ଦ୍ରପୃଷ୍ଠରେ ଦିନର କଥା ଯଦି କହିବା, ତାପରେ ରାତି ଆରମ୍ଭ ହୋଇଯିବ। ଶ୍ରୀଯୁକ୍ତ ପଟ୍ଟନାୟକ, ଯେତେବେଳେ ରାତି ହେବ ତାପରେ ଆଉ କୌଣସି ପ୍ରକାର ରିକଭର ହେବାର ଚାନ୍ସେସ୍ ଅଛି କି ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ଆସିବ, ନା ଇଏ କେବଳ ଏଇ 14 ଦିନ ପର୍ଯ୍ୟନ୍ତ, ତାପରେ ଆଉ ସମ୍ଭାବନା ନାହିଁ, ଯେହେତୁ ଅତିରୁ ଅତି ମାଇନସକୁ ଚାଲିଯିବ ଟେମ୍ପରେଚର?
ଦେଖନ୍ତୁ, ଯାହା ପ୍ରାଥମିକ ଆକଳନ କରାଯାଇଛି ବା ଆମର ଯୋଉ ଯନ୍ତ୍ରଟି ତିଆରି କରାଯାଇଛି, ତାର ଜୀବନ କାଳ 14 ଦିନ ବୋଲି ଆମେ ରଖିଛେ। କିନ୍ତୁ କାମ ନ କରିବାର କୌଣସି କାରଣ ମଧ୍ୟ ନାହିଁ। ଯଦି ଯୋଉ ସେଇ ମାଇନସ ଟେମ୍ପରେଚର, ଯୋଉଟା -250 ଡିଗ୍ରୀ ସେଣ୍ଟିଗ୍ରେଡ ତଳକୁ ଯିବ, ତାକୁ ସହ୍ୟ କରିକିରି ଯଦି ଠିକ ରହିପାରିବ, କାମ କରିପାରିବ, ପୁଣି ପରବର୍ତ୍ତୀ ସାଇକେଲ ଯେତେବେଳେ ଦିନ ଆସିବ, ନିଶ୍ଚିତ ଭାବରେ କାମ ନ କରିବାର କୌଣସି କାରଣ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ବାବଦରେ ଆଲୋଚନା କରୁଥିଲେ।